ଗାଁକୁ ନାହିଁ ପକ୍କା ରାସ୍ତା, ତା ସହିତ ନାହିଁ ଡ୍ରେନେଜ୍ ବ୍ୟବସ୍ଥା। ସାମାନ୍ୟ ବର୍ଷା ହେଲେ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ଏପରିକି ଘରେ ଘରେ ପଶୁଛି ନର୍ଦ୍ଦମା ପାଣି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗାଁରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଠାରୁ 5 କିଲୋମିଟର ଦୂରରେ ରହିଛି ଦମାପଲା ଗାଁ। ଏଠାକାର ଅଧିକାଂଶ ଲୋକେ ପଛୁଆ ବର୍ଗ ଓ ଆଦିବାସୀ ହରିଜନ ସମ୍ପ୍ରଦାୟର। ଗାଁରେ କୌଣସି ଉନ୍ନୟନମୂଳକ କାମ ପ୍ରତି ପ୍ରଶାସନର ନଜର ପଡୁନାହିଁ। ଦମାପଲା ଗାଁଟି ବହୁ ପୁରୁଣା ହୋଇଥିଲେ ବି ଏଯାଏ ଗାଁକୁ କଂକ୍ରିଟ ରାସ୍ତାଟିଏ ବି ନାହିଁ କି ଡ୍ରେନ୍ ବ୍ୟବସ୍ଥା ହୋଇନାହିଁ। ଫଳରେ ବର୍ଷା ହେଲେ ଗାଁର ମୁଖ୍ୟ ରାସ୍ତାରେ ପାଣି ଜମୁଛି। ଏପରିକି ଟିକିଏ ଅଧିକ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି।
ପିଲାମାନେ ସ୍କୁଲ ଯାଉଛନ୍, କାଦୁଅ ହେଇଯାଉଛନ୍ ଆର୍ ସ୍କୁଲରେ ଠିକ୍ ହିସାବେ ବସି ନାଇଁ ପାରବାର୍। ତାପରେ ଧୁଆଧୁଇ କରବାର୍ ଲାଗି ବି ସବୁବେଳେ ପାଣିର ଅସୁବିଧା ହଉଛି। ସେନେ କାଦୁଅରେ ଯାଉଛନ୍, ଏତେ ପାଣି ସେନେ ଥିବା ସେ ନେଇ ଥିବା ସେ ସ୍କୁଲରେ। ତାପରେ ସେମାନେ କେତେ ପିଲା ଛୁଆ ଘରକେ ବି ପଲେଇ ଆସୁଛନ୍। ସେଥିର୍ଲାଗି ସମସ୍ତଙ୍କର ଅସୁବିଧା ହଉଛି। କିଏ ପାଣି ଆଣି ଯାଉଛି, କିଏ ଦୋକାନ ଯାଉଛି, କିଏ କାହିଁକି ଯାଉଛି, ସମସ୍ତଙ୍କର ଅସୁବିଧା ହଉଛି।
ଗୁଡ଼େ କତରା ଖୋଉଛେ, ପିଲା ଛୁଆ ଗଲେ ବି ସେମାନଙ୍କର ଗୁଡ଼େ ଘା ଦା ହେଇଯାଉଛେ ପାଏନ୍ ଲାଗି। ଆର୍ ପିଲା ଛୁଆ ଖେଲି ବି ନି ପାରୁଛନ୍, ରୋଡ଼େ ବାହାରି ନି ପାରୁଛନ୍, ସରଲି କରି ପଡ଼ି ଯାଉଛେ, ଖଣିଆ ଖାବରା ହଉଛନ୍। ଟିକେ ବର୍ଷା ହେଲେ ତ ପାଏନ୍ ଜମି ଯାଉଛେ, ବାହାରି ନି ପାରବାର୍ ନା କେନ୍ ବି।
ଦମାପଲା ଗାଁରେ କଂକ୍ରିଟ ରାସ୍ତା ସହ ଡ୍ରେନ୍ ତିଆରି ପାଇଁ ସ୍ଥାନୀୟ ଲୋକେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଚିନ୍ଦାଗୁଡ଼ା ସରପଞ୍ଚ କହିଛନ୍ତି, ଅର୍ଥ ମଞ୍ଜୁର ପାଇଁ ଆକ୍ସନ ପ୍ଲାନ୍ ବ୍ଲକ କାର୍ଯ୍ୟାଳୟକୁ ପଠାଯାଇଛି। ଟଙ୍କା ମଞ୍ଜୁର ହେଲେ କାମ ଆରମ୍ଭ ହେବ।
ଆମର ଗାଁ ରାସ୍ତା ତଲେ ଅଛେ, ରାସ୍ତାରେ ପାଣି ଜମି ଯାଉଛି, ପାଣି ଯିବାର କୌଣସି ବ୍ୟବସ୍ଥା ନାହିଁ ନା। ଆଉ ପାଣି ଯିବାର ବ୍ୟବସ୍ଥା ଲାଗି ବର୍ତ୍ତମାନ ଗୋଟେ ଡ୍ରେନ୍ର ଆବଶ୍ୟକ କରୁଛେ। ଆରୁ ଦୈନିକ ଆମର ଗାଁରୁ ବିଭିନ୍ନ ଜାଗାକେ ଯାତାୟାତ କରବାର୍ ଲାଗି, ଯେନ୍ତାକି ପିଲା ଛୁଆ ସ୍କୁଲ ଯିବେ, ବଡ଼ ଲୋକମାନେ ଖଡ଼ିଆଲ ଯିବେ, ଅଫିସ ଯିବେ, ନିଜର କର୍ମସ୍ଥାନକେ ଯିବେ, ଯେନ୍ଥିର୍ ଲାଗି କାଦୋ ହେଇକରି ଯିବାର ପଡ଼ୁଛି।
କିଛି ନାଇଁ ହେଲେ ବି 5-7 ଥର ସରପଞ୍ଚ କହିନୁ, ବିଡ଼ିଓ କେ କହିନୁ, କେହି ବି ନାଇଁ ଶୁଣବାର୍। ବେଲେ ଭଟାକେ ଘରୁନ୍ ଭଟାକେ ବାହାରିଲେ ଗୋଡ଼ ଧୋଉଛୁଁ, ରୋଡ଼େ ଚାଲିଲେ ଗୋଡ଼ ଧୋଉଛୁ। ଛୋଟ ଛୋଟ ଛୁଆମାନେ ତ କାଦନେ ଲଟକି ବି ଯାଉଛନ୍।
ଖଡ଼ିଆର ବ୍ଲକର ଯେନ୍ଟା ଦମାପଲା ଆମର ଏଇଟା 3 କିଲୋମିଟର ଏ। ଏଇଟା ବର୍ଷା ହେଲେ ତାର ରାସ୍ତା ବହୁତ ଖରାପ ହଉଛି। ଆମ ହିସାବରେ ଆମେ ଆକ୍ସନ୍ ପ୍ଲାନ୍ରେ ବି ସେଇଟା କାର୍ଯ୍ୟକାରୀ କରବା ଲାଗି ଆମେ ପକେଇଛୁ। ବାକି ସିଆଡ଼ୁ କିଛି ଅର୍ଡ଼ର ନାଇଁ ଆସବାର୍, ସେଥିର୍ଲାଗି ଆମେ କାମ ବି କରି ନାଇଁ ପାରବାର୍।
କେବେ ଦମାପଲା ଗାଁରେ ତିଆରି ହେବ କଂକ୍ରିଟ ରାସ୍ତା ଆଉ ଡ୍ରେନ୍, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଦମାପଲା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।